ବଜାରରେ ଏବେ ସବୁକିଛି ମହଙ୍ଗା ହୋଇଥିବା ବେଳେ ଏବେ ଶସ୍ତାରେ ମିଳୁଛି ମାଛ। ହଁ ଆଜ୍ଞା, ଆପଣଙ୍କୁ ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ମାଛ ଏବେ ମିଳୁଛି 50 ଟଙ୍କାରେ। ଆଉ ମାଛ କିଣିବାକୁ ଲାଗିଛି ଲୋକଙ୍କର ଭିଡ଼। ବାହାରୁ ଲୋକ ମଧ୍ୟ କମ୍ ଦରରେ ମାଛ କିଣି ବୋହି ନେଇଯାଉଛନ୍ତି। ବଜାରରେ ପନିପରିବା ଦର ଏବେ ଆକାଶ ଛୁଆଁ ରହିଥିବା ବେଳେ ଟମାଟୋ କେଜି ବି 100 ଟଙ୍କାରେ ମିଳୁଥିବା ବେଳେ ମାତ୍ର 50 ଟଙ୍କାରେ ମିଳୁଛି କେଜିଏ ମାଛ। ରୋହି, ଭାକୁର ଓ ବାଳିଆ ଭଳି ବିଭିନ୍ନ ମାଛ କେଜିକୁ ମାତ୍ର 50 ଟଙ୍କାରେ ବିକ୍ରି କରାଯାଉଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତିଖାଲି ଡ୍ୟାମ୍ ଅଞ୍ଚଳରେ କମ୍ ଦରରେ ମିଳୁଛି ମାଛ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁନ୍ଦର ନଦୀକୁ ଗୋଳି ପାଣି ଆସୁଥିବାରୁ ନଦୀରେ ପ୍ରବଳ ମାଛ ଆସିଛନ୍ତି। ନଈପଠାରେ ଏବେ ଶହ ଶହ ଲୋକେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଧରୁଛନ୍ତି। କିଏ ବସ୍ତାରେ ବୋହି ନେଇଯାଉଛି ତ ଆଉ କିଏ ଟ୍ରାକ୍ଟରରେ ବୋହି ନେଇଯାଉଛନ୍ତି ମାଛ। ସୁନ୍ଦର ନଦୀ ଘାଟରେ ମାଛ କେଜି 50 ଟଙ୍କାରେ ବିକ୍ରି କରାଯାଉଛି। ମାଛ କିଣିବାକୁ ଲୋକଙ୍କର ଭିଡ଼ ବି ବେଶ୍ ଜମୁଛି। ବାହାରୁ ଲୋକେ ଆସି ମଧ୍ୟ କମ୍ ଦରରେ ମାଛ କିଣି ନେଉଛନ୍ତି। ତେବେ ଜଣେ ଗ୍ରାହକ କହିଛନ୍ତି ଯେ ମୁଁ ସୁନ୍ଦର ନଦୀ ଦେଇ ଯାଉଥିଲି, ମାଛ କେଜି 40ରୁ 50 ଟଙ୍କାରେ ବିକ୍ରି କରାଯାଉଥିବା ଜାଣିବାକୁ ପାଇଲି। ମୁଁ କିଛି ମାଛ ଏବେ ଘରକୁ କିଣି ନେଇଯାଉଛି। Bureau report, NNS Odia.